ହୁକେ ହୁ ଟିଭି।
ଗୋଟିଏ ଗାଁରେ ଉଦ୍ଧତ ନାମରେ ଗୋଟେ ଗଧ ଥିଲା। ସେ ଦିନସାରା ତା ମାଲିକର ସବୁ କାମ କରୁଥିଲା। ହେଲେ ସନ୍ଧ୍ୟା ହେବା ମାତ୍ରେ ମାଲିକର ଘର ଛାଡ଼ି ସେ ପଳଉଥିଲା, କାରଣ ସେ ଚାହୁଁନଥିଲା ଯେ ମାଲିକ ତାକୁ ଗାଈ ଭଳି ବାନ୍ଧିକି ରଖୁ। ସେଥିପାଇଁ ସେ ବାହାରେ ଯାଇ ରାତି ତମାମ ବୁଲୁଥିଲା ଆଉ ସକାଳ ହେବା ମାତ୍ରେ ପହଞ୍ଚି ଯାଉଥିଲା ମାଲିକ ଘରେ, ଆଉ ମାଲିକ ତାକୁ ତାପରେ କାମରେ ଲଗାଉଥିଲା।
ମୋର କ'ଣ ଅସୁବିଧା ଅଛି? ଯଦି ବାହାରେ ଯାଇ ସେ ଚରି ବୁଲି ଆସୁଛି, ମୋର ତ ଖାଦ୍ୟ ବଞ୍ଚି ଯାଉଛି, ମୁଁ ତ ଖୁସି ହବା କଥା।
ଗଧଟି ସନ୍ଧ୍ୟା ହେବା କ୍ଷଣି ମାଲିକ ପାଖରୁ ଖସି ପଳଉଥିଲା। ତେଣୁ ସେଦିନ ବି ସେ ଖସି ଚାଲିଗଲା ଆଉ ଖାଦ୍ୟ ଖୋଜି ବୁଲିଲା। ହେଲେ ତାକୁ ସେଦିନ କିଛି ଖାଇବାକୁ ମିଳିଲାନି।
ଆଜି ତ ଏଯାଏ କିଛି ଖାଇବା ପାଇଁ ମତେ ମିଳିଲାନି। କଣ କରିବି? ଆଜି ରାତିରେ ମତେ ଉପାସ ଶୋଇବାକୁ ପଡିବ ନା କଣ?
ଗଧ ବାଟରେ ଏତିକି କଥା ଭାବିକି ଗଲାବେଳେ ତାର ବିଲୁଆ ସାଙ୍ଗରେ ଦେଖାହେଲା। ବିଲୁଆଟି ଥିଲା ଚାଲାକ ଆଉ ବିଶ୍ୱସ୍ତ।
ଗଧ ଭାଇ, ଗଧ ଭାଇ, ତମେ ଏତେ ରାତିରେ କୁଆଡେ ଯାଉଛ?
ବିଲୁଆ ଭାଇ, ମତେ ଖାଇବାକୁ ଦିଟା କଣ ଦେରେ, ନହେଲେ ମୁଁ ମରିଯିବି।
ଏବେ ତ ରାତି ହେଇଗଲାଣି, ମୁଁ ଯୁଆଡେ ନେବି ତମେ ସିଆଡେ ଯିବ ତ?
ମତେ ଯେମିତି ଭୋକ ହଉଛି ନା, ତୁ ଯଦି ମତେ ଖାଇବାକୁ ଦବୁ ତେବେ ମତେ ଯୁଆଡେ କହିବୁ ମୁଁ ତୋ ସାଙ୍ଗରେ ଚାଲିଯିବି।
ତାହେଲେ ଆସ ମୋ ସାଙ୍ଗରେ।
ଗଧ ଆଉ ବିଲୁଆ ସାଙ୍ଗ ହେଇ ଚାଲିଲେ ପାଖରେ ଥିବା କାକୁଡ଼ି ବିଲକୁ। ସେ ବିଲରେ ଥିଲା ଗୋଟେ ଶକ୍ତ ବାଡ଼। ଯେହେତୁ ଗଧ ଦେହରେ ବହୁତ ବଳ ଥିଲା, ସେ ବାଡ଼କୁ ଗଧ ଭାଙ୍ଗିଦେଇ ଭିତରକୁ ପଶିଗଲା ଆଉ ମନ ଇଚ୍ଛା କାକୁଡ଼ି ଖାଇଲା।
ଗଧ ଭାଇ, ସେତିକି ଥାଉ, ଆ ଯିବା, ନହେଲେ ମାଲିକ ଚାଲି ଆସିବ। ସେ ଜମିରେ ଫସଲ କରିଛି କଣ ତୋ ପାଇଁ?
ଆରେ ରହ, କେତେ ମୁସୁମୁସିଆ ଲାଗୁଛି ଏ କାକୁଡ଼ି, ଆଉ ଦି ଚାରିଟା ଖାଇଦିଏ।
ଆରେ ଗୋଟାଏ ଦିନରେ ସବୁ ଖାଇଦବୁ ନା କଣ? ଆ ଆ ସେ କହୁଛି।
ବିଲୁଆ ଗଧକୁ ସାଙ୍ଗରେ ନେଇ ଚାଲି ଆସିଲା ଆଉ ସେଇଦିନଠୁ ଗଧ ଓ ବିଲୁଆ ସାଙ୍ଗ ହେଇଗଲେ। ପ୍ରତିଦିନ ସେମାନେ ସାଙ୍ଗ ହେଇ ସନ୍ଧ୍ୟାବେଳେ କାକୁଡ଼ି ଖାଇବା ପାଇଁ ଯାଇ ସେଇ ବିଲରେ ପଶୁଥିଲେ। ଗଧ କାକୁଡ଼ି ଖାଉଥିଲା ଆଉ ବିଲୁଆ ସେଠି ଜଗି ରହୁଥିଲା ଯେମିତି ସେମାନଙ୍କୁ କେହି ଦେଖି ନପାରେ। ସେଦିନ ଥିଲା ପୂର୍ଣ୍ଣମୀ ରାତି। ଗଧ କାକୁଡ଼ି ବିଲଟାକୁ ପରିଷ୍କାର ଭାବେ ଦେଖିପାରୁଥିଲା।
ଆହା ବିଲୁଆ ଭାଇ, ତମେ ମୋର ଆଗରୁ ଦେଖା ହେଲନି କାହିଁକି କେଜାଣି? କେତେ ସୁନ୍ଦର ଜାଗାଟେ ଆଣି ଦେଖେଇଲ ମତେ।
କି କଥା କହୁଛ ଗଧ ଭାଇ, ସୁନ୍ଦର ଜାଗା ବୋଲି ତମେ ଆଜି ଜାଣିଲ?
ମଲା, ଆଗରୁ କଣ ପୁନେଇ ହେଇଥିଲା ଯେ ମୁଁ ଦେଖିପାରିଥାନ୍ତି? ଏ ବିଲୁଆ ଭାଇ, ମୋର ନା ଏ ପୁନେଇ ରାତିର ଜହ୍ନକୁ ଦେଖି ଗୀତ ଗାଇବାକୁ ଭାରି ଇଚ୍ଛା ହଉଛି। ଗାଇବି? ଗାଇବି ପଦେ?
ନା ଥାଉ, ତମର ଗାଇବା ଦରକାର ନାହିଁ।
ମୋର ପଦେ ଗୀତ ଶୁଣିଦେଲେ କଣ ତୋର କାନ ଖରାପ ହେଇଯିବ?
ବିଲୁଆ ଜାଣିଥିଲା ଯେ ଗଧ କେମିତି ଗୀତ ଗାଇବ, ସେଥିପାଇଁ ସେ ତାକୁ ମନା କରୁଥିଲା। ହେଲେ ଗଧ ଥିଲା ନଛୋଡ଼ ବନ୍ଧା, ସେ ଜୋର କରି ପଦେ ଗୀତ ଗାଇଦେଲା।
ଓ ଓ।
ଗାନା ଗାନା ରେ ଗାନା, ଗାନା ତୁ।
ହେ, ତୁ ରହ, ସବୁ କଥାରେ ମୁଣ୍ଡ ପୁରଉଛି।
ବିଲୁଆ କଥା ନ ଶୁଣି ଗଧ ଗୀତ ଗାଇ ଚାଲିଲା।
ଆ ଆ ଆ ହୁଁ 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 ଲ ହୁଁ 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 ହୁଁ।
ସେପଟେ ଫସଲକୁ ଜଗି କୁଡ଼ିଆ ଭିତରେ ଶୋଇଥିବା ଜମି ମାଲିକ ନିଦରୁ ଉଠି ଆସିଲା ଆଉ ଗଧକୁ ନିର୍ଦ୍ଧୁମ ପିଟିଲା।
ଅ ଅ ମରିଗଲି, ମରିଗଲି, ଅ।
ଆରେ, ଇଏ ସବୁଦିନ ଆସି ମୋ ଫସଲ ଖାଉଛି। ମୁଁ ଭାବୁଛି କଣ ନା ଗାଁ ପିଲାମାନେ ଆସି ଫସଲ ତୋଳି ନଉଛନ୍ତି।
ମତେ ଛାଡ଼ିଦିଅ, ମୁଁ ଏମିତି ଆଉ କେବେ ବି କରିବିନି।
ଛାଡ଼ିଦେବି? ରହ ରହ, ମୁଁ ତୋର କି ଅବସ୍ଥା କରୁଛି ଦେଖ।
ଏତିକି କହି ଜମି ମାଲିକ ଗଧକୁ ଖୁବ୍ ଜୋରରେ ପିଟିଲା ଆଉ ଗଧଟି ତଳେ ପଡ଼ିଗଲା। ମାଲିକ ତା ବେକରେ ଗୋଟେ କାଠ ଆଣି ବାନ୍ଧିଦେଲା। ତେଣୁ ଗଧ ଆଉ ଉଠିପାରିଲାନି, ସେମିତି ପଡ଼ିକି ରହିଲା। ମାଲିକ ତା ବାଟରେ ଚାଲିଯିବା ପରେ ବିଲୁଆ ଆସି ତା ପାଖରେ ପହଞ୍ଚିଲା ଆଉ ତାକୁ କହିଲା,
ମୁଁ ମନା କରୁଥିଲି ନା, ଗୀତ ଗାଅ ନା, ଗୀତ ଗାଅ ନା, ତମେ କଣ ମୋ କଥା ଶୁଣିଲ? ଏଥର ହେଲା ତ, ପାଇଲ ପାନେ।
ଏ ଯା ମ, ଗଧ, କୁକୁର ଆଉ ଘୋଡ଼ା ୟାଙ୍କୁ କଣ ମାଡ଼ କାଟେ? ମୋର କିଛି ହେଇନି ତ। ତୁ ଆ, ମୋ ସାଙ୍ଗରେ ଦୌଡ଼ିବୁ, ଦେଖିବା କିଏ ଆଗେ ଯାଇ ମୋ ମାଲିକ ଘରେ ପହଞ୍ଚିବ।
ବିଲୁଆ ତାକୁ ହାଁଟା କରି ଚାହିଁଥିଲା। ସେ ବୁଝିପାରୁନଥିଲା ଯେ ଗଧ କେମିତିକା ପ୍ରାଣୀ। ପ୍ରକୃତରେ ଗଧ ଥିଲା ଅଲାଜୁକ, ତାର ବୁଦ୍ଧି ବି କମ୍। ସେ ମାଡ଼ ଖାଇଲେ ତାକୁ କିଛି ଲାଗେନି। ତେଣୁ ଅଲାଜୁକ ଏବଂ ମୂର୍ଖ ଲୋକଙ୍କ ସାଙ୍ଗରେ ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲିବା ଠିକ୍।